ନମସ୍କାର, ମୁଁ ନିର୍ମଳ ଚନ୍ଦ୍ର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କହିବି, ଜୀବନରେ ଆସୁଥିବା ପ୍ରତିଟି ଚ୍ୟାଲେଞ୍ଜକୁ ସାମ୍ନା କରିବେ କିପରି, ନିଜର ହାରକୁ ଜିତ୍ରେ ରୂପାନ୍ତରିତ କରିବେ କିପରି, ତାହା ପୁଣି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ଗାଥାରୁ। ଧ୍ୟାନ ଦେଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହୁଏତ 2 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ଆଖି ଖୋଲି ଦେଇପାରେ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ କରିବି। ବନ୍ଧୁମାନେ, ଥରେ ଭାବନ୍ତୁ, ଭଗବାନ ଶ୍ରୀକୃଷ୍ଣ ସାରା ଜୀବନ କେତେ କ'ଣ ହରାଇ ଦେଇନଥିଲେ। ପ୍ରଥମେ ମା ବାବାଙ୍କୁ ହରାଇବାକୁ ପଡ଼ିଥିଲା, ତାପରେ ଜୀବନରେ ଆସିଲେ ମା ଯଶୋଦା ଆଉ ନନ୍ଦ ବାବା, ତାଙ୍କୁ ବି ଛାଡ଼ିବାକୁ ପଡ଼ିଥିଲା। ସାଙ୍ଗସାଥିଙ୍କୁ ଛାଡ଼ିବାକୁ ପଡ଼ିଥିଲା, ନିଜର ସବୁଠାରୁ ପ୍ରାଣପ୍ରିୟ ରାଧାରାଣୀକୁ ବି ଛାଡ଼ିବାକୁ ପଡ଼ିଥିଲା, ଗୋପପୁରକୁ ଛାଡ଼ିବାକୁ ଦିନେ ପଡ଼ିଥିଲା, ଆଉ ଦିନେ ସମୟ ସ୍ରୋତରେ ମଥୁରା ବି ଛାଡ଼ିବାକୁ ପଡ଼ିଥିଲା। ଶ୍ରୀକୃଷ୍ଣଙ୍କ ଜୀବନ ତମାମ କିଛି ନା କିଛି ଜିନିଷ ତାଙ୍କଠାରୁ ଦୂରେଇ ଯାଇଥିଲା ବା ସମୟ ସ୍ରୋତରେ ଛାଡ଼ିବାକୁ ପଡ଼ିଥିଲା। ତାପରେ ବି କିନ୍ତୁ ଜୀବନ ତମାମ ଶ୍ରୀକୃଷ୍ଣଙ୍କ ପାଖରେ ଯାହା ରହିଯାଇଥିଲା, ଯାହା ସେ କେବେ ଛାଡ଼ିପାରି ନଥିଲେ, ତାହା କ'ଣ ଜାଣନ୍ତି? ତାଙ୍କର ଦେବତ୍ୱକୁ ଛାଡ଼ିପାରିନଥିଲେ। ତାଙ୍କ ମୁହଁରେ ଥିବା ସ୍ମିତ ହାସ୍ୟକୁ କେବେ ସେ ଛାଡ଼ିପାରିନଥିଲେ। ଜୀବନ ପ୍ରତି ଥିବା ତାଙ୍କ ପଜିଟିଭ୍ ଆଟିଚ୍ୟୁଡ଼୍ ବା ସକାରାତ୍ମକତାକୁ କେବେ ସେ ଛାଡ଼ିପାରିନଥିଲେ। ଏତେ ସବୁ ପରେ ବି ଭଗବାନ ଶ୍ରୀକୃଷ୍ଣ କେବେ ଦୁଃଖର ପ୍ରତୀକ ନଥିଲେ। ସେ ପ୍ରତୀକ ଥିଲେ ସୁଖର, ଶାନ୍ତିର, ଧୈର୍ଯ୍ୟର। ଜୀବନର ସବୁଠାରୁ ଖରାପ ପରିସ୍ଥିତିକୁ କେମିତି ସାମ୍ନା କରିବାକୁ ହୁଏ, ତାହା ହୁଏତ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନ ଗାଥା ଛଡ଼ା ଆମକୁ ଅନ୍ୟ କେଉଁଠାରୁ ବି ଅଧିକା ଶିଖିବାକୁ ମିଳିବ ନାହିଁ। ଦୁଃଖ ଆଉ ସୁଖ, ସୁଖ ଆଉ ଦୁଃଖ, ଇଏ ତ ପ୍ରକୃତିର ନିୟମ ବନ୍ଧୁ। ଗୋଟେ ପରେ ଅନ୍ୟଟି ଆସିବା ସୁନିଶ୍ଚିତ। ତେଣୁ ଆମେମାନେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ, ଯଦି ଜୀବନରେ ଦୁଃଖ ମିଳେ ତାହେଲେ ସତ୍ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ଶକ୍ତି ଦିଅନ୍ତୁ। ଆଉ ଯଦି ସୁଖ ମିଳିଯାଏ ତାହେଲେ ଏତିକି ପ୍ରାର୍ଥନା କରିବା ଦରକାର, ହେ ଭଗବାନ, ଆମକୁ ସୁଖ ସମୟରେ ବିନମ୍ରତା ଦିଅନ୍ତୁ, ଭଦ୍ରତା ଦିଅନ୍ତୁ ଆଉ ଉଦାରତା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଶ୍ରୀକୃଷ୍ଣ।